ଲକ୍ଷ୍ମୀ ହୁଅନି, ମାୟାବିନୀ ହୁଅ। ମାୟାବିନୀ ହୁଅନି, ଲକ୍ଷ୍ମୀ ହୁଅ। ମୋର ଗୋଟେ ସିନେମା ଆସୁଛି ମାୟାବିନୀ। ମାୟାବିନୀ ଏକ କଳ୍ପନା, ମୁଁ 3 ବର୍ଷ ତଳେ ଡିକ୍ଲେୟାର କରିଥିଲି। ଏବେ ମୋର ରିଏଲିଟିକି ଯେଉଁ କାହାଣୀ ଚାଲିଛି ତାକୁ ନେଇ ମୁଁ ସିନେମା କରୁଛି। କାହା ଉପରେ କରୁନି କି କାହାକୁ ନାଁ ଦେଇକି କରୁନି କି ସିନେମା ନୁହଁ। ଏବେ ଯେଉଁ ଘଟଣା ଚାଲିଛି, ମାନେ ମୋର କହିବା କଥା ହେଉଛି ଲକ୍ଷ୍ମୀ ହୁଅ, ମାୟାବିନୀ ହୁଅନି। ଅନ୍ୟମାନଙ୍କୁ ତୁମେ ଅନ୍ୟ ଘର ପରିବାରକୁ ଭାଙ୍ଗନି। ମାୟାବିନୀ ହେଇ ଜାଲରେ ଫସେଇକି ତାର ପରିବାରକୁ ନଷ୍ଟ କରିବା, ତାର ମାନେ ଇଜ୍ଜତ ମହତ ମାନ ସମ୍ମାନ ତଳେ ପକାଇବା, ସେଟା ତୁମ ହାତରେ ନୁହଁ। କିନ୍ତୁ ତୁମେ ତାକୁ ସେୟା କରିଦେଉଛ। କାହାର କ'ଣ ୱିକ୍ ପଏଣ୍ଟ ଅଛି ତାକୁ ପଦାରେ ପକାଇ ଦେଉଛ। ସେ ଉପରେ ମୁଁ ଗୋଟେ ଫିଲ୍ମ କରୁଛି ମାୟାବିନୀ। ମାୟାବିନୀ ଚକ୍କରରେ ପଡ଼ନ୍ତୁନି। ଆଉ ମୋର ମେସେଜ୍ ହେଉଛି, ଯେଉଁ ସ୍ୱାମୀମାନଙ୍କୁ ସ୍ତ୍ରୀମାନେ ନେଇକି ଫିଲ୍ମ ଦେଖେଇବେ, ଏ ଫିଲ୍ମ ଦେଖ, ଦେଖିବା ଦ୍ୱାରା ମାୟାବିନୀ ଜାଲରେ ପଡ଼ନି। ମୋର କନସେପ୍ଟ ହେଉଛି ଏଇଆ। ମାୟାବିନୀ ଡିକ୍ଲେୟାର କରିଛି, ମାୟାବିନୀ କରୁଛି। ଆଉ ଫିଲ୍ମଟା ସୁନିମାନ 3 ବର୍ଷ ତଳେ ମୁଁ କରିଥିଲି ଗୋଟେ ମାୟାବିନୀ ଟାଇଟେଲ୍, ସେ ଫିଲ୍ମଟା କରିନଥିଲି। ଏବେ ମୋତେ ମାୟାବିନୀ ଜାଲରେ ସବୁ ଫସି ଯାଉଛନ୍ତି, ତା ଉପରେ ନେଇ କନସେପ୍ଟ ମୁଁ କରୁଛି। ଆଜିକା ଦୁନିଆରେ ଯାହା ଘଟଣା ଘଟୁଛି ହେଲା, ଲକ୍ଷ୍ମୀ ହୁଅନି, ମାୟାବିନୀ ହୁଅ, ମାୟାବିନୀ ହୁଅନି, ଲକ୍ଷ୍ମୀ ହୁଅ, ହେଲା, ତା ଉପରେ କନସେପ୍ଟ।